ବାୟୋଗ୍ୟାସ୍ ଆଉ ବାୟୋଗ୍ୟାସ୍ରୁ ବାୟୋ CNG ବନେଇ ହେବ। ତ ବ୍ରିକେଟ୍ସ, ପେଲେଟ୍ସ କହୁଛୁ, ସେଇ ବାୟୋମାସକୁ କଣ୍ଡେନ୍ସ କରିକି ସେଇଟାକୁ ଆମେ ବଏଲରରେ ବି ୟୁଜ୍ କରିହେବ। MSME ୟା ଛୋଟ ସ୍କେଲ୍ର ଏଣ୍ଟରପ୍ରିନର ସେମାନେ କରିପାରିବେ।
ବାୟୋମାସ୍ ଯଦି ଆମେ କଥା ହେବା, ତ ଆମେ ଯେଉଁଟା ରାଇସ୍ ପ୍ଲାଣ୍ଟ ଲଗେଇଲେ, ତାର ଯେଉଁ ନଡ଼ା ଆମେ ଯେଉଁଟା କୁହନ୍ତି, ତ ସେଇଟା ଆମେ ନର୍ମାଲି ଗାଈମାନେ ଖାଆନ୍ତି, କିନ୍ତୁ ସରପ୍ଲସ୍ ଅଛି ଯେଉଁଟା ଆମେ ପଡ଼ିକି ରହିଥାଏ କିଛି ୟୁଜ୍।
ତ ବାୟୋଗ୍ୟାସ୍ ଆଜିକା ଡେଟ୍ରେ ଆପଣ CNG station ଦେଖୁଥିବେ ସବୁଠି। ଆମେ ଯେଉଁଟା CNG ଘରେ ବି ଆଜିକାଲି ୟୁଜ୍ ହେଉଛି PNG ହିସାବରେ, ତ ସେଇଟା ଆମେ ବନେଇ ପାରିବା ବାୟୋଗ୍ୟାସ୍ ଆଉ ବାୟୋଗ୍ୟାସ୍ରୁ ବାୟୋ CNG ବନେଇ ହେବ। ତ ଆମକୁ ଆଉ ଇମ୍ପୋର୍ଟ କରିବାକୁ ପଡ଼ିବନି, ଆମେ ଏଇଠି ବନେଇ ପାରିବା। ତ ସେଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆମ ପାଇଁ, ଆମେ କରିପାରିବା। ସେକେଣ୍ଡ, ଆମେ ଯେଉଁଟା ଅଛି କି ଯେତେ ବି ବାୟୋମାସ୍ ଅଛି ଆଜିକା ଡେଟ୍ରେ, ତାକୁ ଆମେ କଣ୍ଡେନ୍ସ ଫର୍ମରେ, ତାକୁ ଆମେ ବ୍ରିକେଟ୍ସ କହୁଛୁ, ତ ବ୍ରିକେଟ୍ସ, ପେଲେଟ୍ସ କହୁଛୁ, ସେଇ ବାୟୋମାସକୁ କଣ୍ଡେନ୍ସ କରିକି ସେଇଟାକୁ ଆମେ ବଏଲରରେ ବି ୟୁଜ୍ କରିବା। ତ ଗଭର୍ଣ୍ଣମେଣ୍ଟର ଗୋଟେ ମ୍ୟାଣ୍ଡେଟ୍ ବି ଅଛି, ସବୁ ଇଣ୍ଡଷ୍ଟ୍ରିମାନଙ୍କୁ ସେମାନେ କହୁଛନ୍ତି 5 ଟୁ 10% ଆପଣ କୋଇଲା ଯେଉଁ ବଏଲରରେ ଚାଲୁଛି, ତା ସାଙ୍ଗରେ ବାୟୋମାସ୍, ପେଲେଟ୍ସ, ବ୍ରିକେଟ୍ସ ବି ଲଗାଯାଉ। ତ ଏଇଗୁଡ଼ା ବି ଆମେ ବାହାରୁ ବହୁତ ଇମ୍ପୋର୍ଟ କରୁଛୁ, କିନ୍ତୁ ଓଡ଼ିଶାରେ ଯେତେ ସବୁ ବାୟୋମାସ୍ ଅଛି, ଯେଉଁଟା ସରପ୍ଲସ୍ ସବୁ ମାନେ କେହି ୟୁଜଫୁଲ୍ ହେଉନି, ତାକୁ ବି ଏମାନେ ଏଣ୍ଟରପ୍ରିନର ମାନେ ଛୋଟ ସେଟଅପ୍ରେ ଏମାନେ କରିପାରିବେ ନା। ଆମେ ୟୁଜ୍ କରୁଛୁ, କିନ୍ତୁ ଏସବୁ ଛୋଟ ସ୍କେଲ୍ରେ ଯେଉଁଟା MSME ୟା ଛୋଟ ସ୍କେଲ୍ର ଏଣ୍ଟରପ୍ରିନର ସେମାନେ କରିପାରିବେ। ତ ସେଇ ବାୟୋମାସରୁ ଆମେ ବାୟୋଚାର୍ ବି ବନେଇ ପାରିବା, ବ୍ରିକେଟ୍ସ, ପେଲେଟ୍ସ ବି କରିପାରିବା। ବଡ଼ ସ୍କେଲ୍ରେ ଯଦି ବନେଇବାର ଅଛି, ବାୟୋଚାର୍ କରିପାରିବେ। ଛୋଟ ସ୍କେଲ୍ରେ ବନେଇବାର ଅଛି, ବ୍ରିକେଟ୍ସ, ପେଲେଟ୍ସ କରିପାରିବେ। ଓଡ଼ିଶାରେ କିଛିଟା ପ୍ଲାଣ୍ଟ ୟୁଜ୍ କରୁଛନ୍ତି, ବଟ୍ ସେମାନେ ଇମ୍ପୋର୍ଟ କରୁଛନ୍ତି, ମାନେ ବାହାର ଷ୍ଟେଟ୍ରୁ ଆଣୁଛନ୍ତି ବାୟୋଗ୍ୟାସ୍। ନା, ଓଡ଼ିଶାରେ ହେଇନି। ଓଡ଼ିଶାରେ ଗୋଟେ BPCLର ପ୍ଲାଣ୍ଟ ଆସୁଛି, ବଟ୍ ସେଇଟା ଇଥନଲ୍ ପାଇଁ ଆସୁଛି। ସେଇ ନଡ଼ାକୁ ନେଇକି ଇଥନଲ୍ ବନାଉଛନ୍ତି, କିନ୍ତୁ ବାୟୋଗ୍ୟାସ୍ ପାଇଁ ହେଇନି। ତ ସେଇଟା ହେବା କଥା। ହଁ, ଭାଗ ନେବେ ଡେଫିନେଟଲି। ମେନଲି ବ୍ରିକେଟ୍ସ, ପେଲେଟ୍ସ ପ୍ଲାଣ୍ଟ ତ ଡେଫିନେଟଲି କରିପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।